ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଟ୍ରୋପୋସ୍ଫିୟର ସମ୍ପର୍କରେ ବର୍ଣ୍ଣନା କର। ଟ୍ରୋପୋସ୍ଫିୟର ସମ୍ପର୍କରେ ବର୍ଣ୍ଣନା କର। ଉତ୍ତରଟି ହେଉଛି, ପୃଥିବୀକୁ ଲାଗି ରହିଥିବା ବାୟୁମଣ୍ଡଳର ସର୍ବନିମ୍ନ ସ୍ତରକୁ ଟ୍ରୋପୋସ୍ଫିୟର କୁହାଯାଏ। 2 ନମ୍ବର ପଏଣ୍ଟ, ଏହି ସ୍ତରରେ ଭୂଭାଗସ୍ଥ ସମସ୍ତ ବୃକ୍ଷ, ଲତା, ପଶୁପକ୍ଷୀ ବାସ କରନ୍ତି ଓ ଶ୍ୱାସକ୍ରିୟା କରିଥାନ୍ତି। 3 ନମ୍ବର ପଏଣ୍ଟ, ଏହି ସ୍ତରରେ ପାଣିପାଗ ଜନିତ ସମସ୍ତ ଘଟଣାବଳୀ ଘଟିଥାଏ। 4 ନମ୍ବର ପଏଣ୍ଟ, ଟ୍ରୋପୋସ୍ଫିୟର ଭୂଭାଗରୁ 6ରୁ 18 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ମେରୁ ଅଞ୍ଚଳରେ ଏହାର ଉଚ୍ଚତା ସର୍ବନିମ୍ନ ଅଟେ ଓ କ୍ରାନ୍ତିମଣ୍ଡଳରେ ଏହାର ବିସ୍ତୃତି ଅଧିକ। 2 ନମ୍ବର ପ୍ରଶ୍ନ, ବର୍ଷାର ପରିମାଣ କିପରି ମପାଯାଏ? ବର୍ଷାର ପରିମାଣ ମପାଯାଏ। ଉତ୍ତରଟି ହେଉଛି, ପ୍ରଥମ ପଏଣ୍ଟ, କୌଣସି ସ୍ଥାନର ବର୍ଷାର ପରିମାଣ ବୃଷ୍ଟି ମାପକ ଯନ୍ତ୍ର ବା ରେନଗେଜ୍ ଦ୍ୱାରା ମପାଯାଏ। 2 ନମ୍ବର ପଏଣ୍ଟ, ଏହି ଯନ୍ତ୍ରର ଉପର ଅଂଶ ଏକ କାଚ ନଳୀ, କାଚ କାହାଳୀ ଥାଏ। କାହାଳୀର ନିମ୍ନ ଭାଗ ଏକ ସିଲିଣ୍ଡରରେ 1 ଇଞ୍ଚ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରିଥାଏ। 3 ନମ୍ବର ପଏଣ୍ଟ, ବର୍ଷା ହେଲେ କାହାଳୀ ଉପରେ ପଡ଼ୁଥିବା ଜଳ, ବର୍ଷା ହେଲେ କାହାଳୀ ଉପରେ ପଡ଼ୁଥିବା ଜଳ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରେ। ସିଲିଣ୍ଡରରେ 1 ଇଞ୍ଚ ମିଲିମିଟର ଦାଗ ଥିବା ମାପକ ସଂଯୁକ୍ତ ଥାଏ। 4 ନମ୍ବର ପଏଣ୍ଟ, ବର୍ଷା ଜଳ ସିଲିଣ୍ଡର ଭିତରେ ଯେତିକି ମିଲିମିଟର ହୁଏ, ସେହି ଅଞ୍ଚଳର ସେତିକି ବୃଷ୍ଟିପାତ ହୋଇଛି ବୋଲି ଜଣାପଡ଼େ।